ସାରା ରାଜ୍ୟ ବଢ଼ି ଚାଲିଛେ ତାତି। ସ୍ୱାଭାବିକ ଠାନୁ 4 ନୁ 5 ଡିଗ୍ରୀ ଅଧିକା ରହୁଛେ ଦିନବେଲା ଟେମ୍ପରେଚର। 24 ଘଣ୍ଟା ଲାଗି ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ। ୟୁରିଆ ସାର ଲାଗି ରାସ୍ତା ଛେକଲେ ରେଶମୀ ଚାଷୀ। ସାର ଯୋଗାବାର ଦାବି ନେ ବରଗଡ଼ ଅତାବିରା NH 53 ନେ ଧାରଣା। କୃଷି ବିଭାଗର ଅଫିସରଙ୍କର କଥା ଦେଲା ଉତାରୁ ହଟିଛେ ଆନ୍ଦୋଳନ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ସହାୟକ ଯନ୍ତ୍ରୀଙ୍କୁ ମାଡ଼ ଘଟଣା ପ୍ରତିବାଦ ନେ ତିନିଟା ବ୍ଲକ ନେ କର୍ମଚାରୀଙ୍କର କଲମ ଛାଡ଼ ଆନ୍ଦୋଳନ। ଅଭିଯୁକ୍ତକୁ ଗିରଫ ଦାବି ନେ ଚାଲିଛେ ଧାରଣା। ମ୍ୟୁନିସିପାଲିଟି ଭୋଟ ଲାଗି ପ୍ରଚାର କରୁଛନ୍ ସବୁ ଦଲର ହେଭିୱେଟ୍ ନେତା। ଇଥର ରେଢ଼ାଖୋଲ NAC ନେ ଫୋକସ୍ ନେ ମହିଳା ଭୋଟର। ସେଆଡ଼େ ବଲାଙ୍ଗୀରେ କାଉନସିଲର ଆର୍ ଚେୟାରମ୍ୟାନ ସିଟ୍ ଲାଗି ଲଢୁଛନ୍ ସ୍ୱାମୀ ସ୍ତ୍ରୀ। ଆର୍ ଏପ୍ରିଲ 28 ନୁ +2 ପରୀକ୍ଷା ଫିଦିନ୍ ସକାଳର 9 ନୁ ହବା ଗୁଟେ ସିଟିଂ। ରାଇଜ ନେ ପରୀକ୍ଷା ଦେବେ ମୋଟ 3,20,000 ପିଲା। ଅଫଲାଇନ ନେ ହେବା ପରୀକ୍ଷା, ମାର୍କିଂ ନେଇ ରହବା ଦୁଇଟା ସିଫ୍ଟ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ପଶ୍ଚିମ ଓଡ଼ିଶା ନେ ବଢ଼ତେଲ ଯାଉଛେ ତାତି। କାଲ ଚାରିଟା ଜିଲ୍ଲା ନେ 39 ଡିଗ୍ରୀ ସେଲସିୟସ ଥିବା ରେକର୍ଡ ରହିଛେ। ହେନ୍ତା ପାଖାପାଖି 3 ନୁ 4 ଦିନ ହେଲା ଲଗାତାର ବଲାଙ୍ଗୀର, ଟିଟଲାଗଡ଼ ନେ ଟେମ୍ପରେଚର 40 ଡିଗ୍ରୀ ଉପରେ ରହୁଛେ। ବଲାଙ୍ଗୀରରେ 40.5 ଡିଗ୍ରୀ, ଟିଟଲାଗଡ଼ ନେ 40.2 ଡିଗ୍ରୀ ସେଲସିୟସ ରେକର୍ଡ ହେଇଛେ। ଲୁକେ ଖରା ଲାଗି ବନେ ହଇରାଣ ହେଉଥିବାର ସାଙ୍ଗେ ଦୁଇ ପହରେ ଭଟାକେ ବାହାରବାରକେ ଡରୁଥିବାର କହିଛନ୍।
ବହୁତ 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 ତାପମାତ୍ରା ବଢ଼ିକିରି ବହୁତ ଜୋର ଖରା ହେଉଛି ଆଜ୍ଞା। ପ୍ରିକସନ୍ ବେଲେ ଆଜ୍ଞା ବହୁତ ପାଣି ପିଇକିରି ଘରୁ ବାହାରୁଛୁ ଆମେ। 11 ବଜେରୁ 4-5 ବଜେ ତକ ବହୁତ ଜୋର ଖରା ହେଉଛି। ଆଉ ମାର୍ଚ୍ଚ ମାସ ଏମିତି ଖରା ହେବା ବୋଲିକିରି ଆମର ବି ଧାରଣା କିଛି ନାହିଁ। ଆଉ ପାଣିପାଗ ବିଭାଗ ଯାହା କହୁଛି ଆଗକେ ଆଗକେ ଆହୁରି ଜୋର ଅସ୍ୱାଭାବିକ ଖରା ହେବା ବୋଲିକିରି ପାଣିପାଗ ବିଭାଗ ବି କହୁଛି।
আর ଇହାଦେ ଦେଖମା ମ୍ୟୁନିସିପାଲ ନିର୍ବାଚନ ସମ୍ପର୍କିତ ଖବର କେ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପୌର ପଲିଟିକ୍ସ। ମ୍ୟୁନିସିପାଲିଟି ଇଲେକ୍ସନ ଲାଗି ଜୋର ହେଉଛେ ପ୍ରଚାର। କେନୁ ଲିଡିଂ ପାର୍ଟିର ପୁରଖା ନେତା ନିଜ ନିଜର ଦଲର ପ୍ରାର୍ଥୀଙ୍କ ଲାଗି କରୁଛନ୍ କ୍ୟାମ୍ପେନ୍, ତ ଆର୍ କେନୁ ମହିଳା ଭୋଟରକୁ ଦିଆ ହେଉଛେ ଫୋକସ୍। ସବୁ ପାର୍ଟି ଜିତ ଲାଗି ନିର୍ବାଚନୀ ମଇଦାନରେ ଚଲେଇଛନ୍ ଭିନ୍ନ ଭିନ୍ନ ଫର୍ମୁଲା, ଆର୍ ଇ ସବୁନେ ଭୋଟର୍ସ ଭିଲ୍ ବନେ ଉସତ। ତେବେ ନିର୍ବାଚନୀ ପ୍ରଚାର କେ ନେଇ ରେଢ଼ାଖୋଲ ଆର୍ ଟିଟଲାଗଡ଼ନୁ ଦେଖମା ଇ ରିପୋର୍ଟ। ଭିନ୍ନ ଭିନ୍ନ ୱାର୍ଡ ନେ ଘରକେ ଘର ବୁଲି ମହିଳାକୁ ନେଇ ଚାଲିଛେ ରେଲି, ମିଟିଂ ଆର୍ କେତନେଇ ନିର୍ବାଚନୀ କ୍ୟାମ୍ପେନ୍। ହାତେ କମ ସମୟ ଥିବାନୁ ଇଥର ମହିଳା ଭୋଟର୍ସକୁ ଫୋକସ୍ କରି ରେଢ଼ାଖୋଲ NAC ନେ ଭିନ୍ନ ଭିନ୍ନ ଦଳ ଚଲେଇଛନ୍ ନିର୍ବାଚନୀ ପ୍ରଚାର। ଖାଲି ସେତ୍କି ନାଇଁ ସେ ମହିଳା ପ୍ରାର୍ଥୀ ନିଜର ଏଜେଣ୍ଡା ରଖି ମାଗୁଛନ୍ ଭୋଟ। ବିଜେଡି ଦଳ ଲାଗି ପ୍ରଚାର ମଇଦାନରେ ରେଢ଼ାଖୋଲ MLA Rohit ପୂଜାରୀଙ୍କର ସ୍ତ୍ରୀ ବୈଶାଲୀ ପୂଜାରୀ ଆର୍ ବିଜେପି ପ୍ରାର୍ଥୀ ମମତା ସାହୁଙ୍କର ଲାଗି ମହିଳା ସଦସ୍ୟମାନେ ପ୍ରଚାର କରୁଛନ୍। ଆର ଆଡ଼େ କଂଗ୍ରେସ ବିଲ୍ ଇଦି ପଛେ ନାଇଁ ରହି।
ବିଜେଡି ଦଳରେ ମହିଳାମାନେ ମେନ୍, ଆମ ସରକାର ତରଫରୁ ସେମାନେ ମେନ୍ ଅଛନ୍ତି। ତ ତାଙ୍କ ଦୁଃଖ ବୁଝିବା ଲାଗି ମୁଁ ତାଙ୍କ ଅସୁବିଧା ସୁବିଧା ସବୁ ବୁଝିବା ଲାଗି ମୁଁ ଆସିଛି, ଯେହେତୁ ପ୍ରଗତିର କାମ, ବିକାଶ କାମ ଆହୁରି ଜଲ୍ଦି ହେଇପାରିବ। ମଇଦାନରେ ଆସିବା କିଛି ନାହିଁ, ମୁଁ ପୁରା ପଜିଟିଭ୍ ଅଛି। ଆମର NACରେ ବିଜେଡି ଆମର ଚେୟାରପର୍ସନ, ଚେୟାରମ୍ୟାନ୍ ଇଏରେ ବି ଜିତିବ ଆଉ ସବୁ ୱାର୍ଡ଼ରେ ବି ଆମେ ଜିତୁଛୁ, ସେଇଟା ବି ଆମେ ଜାଣିଛୁ।
ପ୍ରତ୍ୟେକ ମହିଳାମାନଙ୍କୁ ଯେଉଁ ମାନେ ସଶକ୍ତ କରିବା ପାଇଁ ଯେଉଁ ବିଜୁ ଜନତା ଦଳ ଯେଉଁ ମିଛ ପ୍ରତିଶ୍ରୁତି ଦେଇ ମହିଳାମାନଙ୍କୁ କିଛି ଟଙ୍କା ଦେଇକିନା ଯେଉଁ ରାଜନୀତି କରିବା ପାଇଁ ଚାହୁଁଛି, ସେଇଟା ଆମେ ମାଆମାନଙ୍କୁ ଜଣାଇବା ପାଇଁ ଆସିଛୁ ଓ ମାଆମାନଙ୍କୁ ଭୋଟ ଭିକ୍ଷା କରୁଛୁ।
ଅନେକ ଘଟଣା ଗୁଡ଼ାକ ରହିଛି, ଯାହାକି ଆମେ ଜନସାଧାରଣଙ୍କ ସମ୍ମୁଖରେ ଯଦି ଉପସ୍ଥାପିତ କରୁ, ଜନସାଧାରଣ ତାକୁ ନିଶ୍ଚିତ ଭାବରେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ ସେମାନେ ଗ୍ରହଣ କରିବେ। ଏବଂ କଂଗ୍ରେସ ଶାସନ ସମୟରେ ମଧ୍ୟ ମହିଳାମାନଙ୍କୁ ପାଇଁ ଅନେକ ଗୁଡ଼ାଏ ଯୋଜନା ଗ୍ରହଣ କରାଯାଇଛି, ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯାଇଛି।
ଆର୍ ଇନେ ଦେଖୁନ୍, ଟିଟଲାଗଡ଼ ସହରର ୱାର୍ଡ ୱାର୍ଡ ବୁଲି ଭୋଟ ପ୍ରଚାର କରୁଛନ୍ ଟିଟଲାଗଡ଼ MLA Tukuni Sahu, ସାଙ୍ଗେ ରହିଛନ୍ ବିଜେଡି ସମର୍ଥିତ ପ୍ରାର୍ଥୀ। ସେନ୍ତା ବିଜେପି ଦଳ ତରଫୁ ଷ୍ଟାର କ୍ୟାମ୍ପେନର ହେଇଛନ୍ ବଲାଙ୍ଗୀର MP Sangeeta Kumari Singhdeo.
ଆର୍ ବିଜେଡି ବିଜେପିର ଜୋରସୋର ପ୍ରଚାର ନେ ଟକ୍କର ଦେବାର୍ କେ କଂଗ୍ରେସ ପ୍ରାର୍ଥୀ ଭିଲ୍ ଘର ଘର ବୁଲି ମାଗୁଛନ୍ ଭୋଟ।
ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ହାତ ମୁଠାକୁ ଆମର ପୌର ଆସିବ ଏବଂ ମୁଇଁ ଆଶା ରଖିଛି ଯେ ଟିଟିଲାଗଡ଼ ସହରର ମୁଖ୍ୟ ସମସ୍ୟା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଆମେ କରିଛୁ। ତେଣୁ ସେଇ ଆଶା, ସେଇ ବିଶ୍ୱାସ, ସେଇ ଭରସା ଜନସାଧାରଣଙ୍କର ବିଜୁ ଜନତା ଦଳ ପ୍ରତି ଅଛି, ମୋର ଉପରେ ଅଛି ଏବଂ ଆମର ସମସ୍ତ ଦଳୀୟ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ଉପରେ ଅଛି।
ଆମର ଏଜେଣ୍ଡା ଅଛି ବିକାଶ, ଏନ୍ଏସି ଏରିଆର ବିକାଶ। ଆଉ ଏତେ ବରଷ ହେଲା ବିଜେଡି ଶାସନରେ ଅଛି, ପରନ୍ତୁ ଟିଟଲାଗଡ଼ର ବିକାଶ ଭଲ ହିସାବରେ ନାଇଁ ହେଇପାରିଲା। ଏଇଟା ଲୋକମାନଙ୍କର କମ୍ପ୍ଲେଣ୍ଟ ରହୁଛି କି ଏଇଟାକେ ଗ୍ରହଣ ନାଇଁ କରଲା। ତ ଆମର ବେସିକ ମୁଦ୍ଦା ଅଛି ବିକାଶ ଆଉ ସୁଶାସନ କେନ୍ତା କରି ଆମେ ଏନ୍ଏସି ଏରିଆରେ ଆଣିପାରମୁ।
କଂଗ୍ରେସରେ ଯେନ୍ ଉଠୁଛୁ, ଆମେ ଲୋକଙ୍କର ସେବା କରବାର୍ ଲାଗି ବାହାରିଛୁ। ଆର୍ ସେମାନଙ୍କର ଆଶା, ମୁଇଁ ସେମାନଙ୍କର ଅସୁବିଧା ସୁବିଧାରେ ସିଓର ଏଇଟା ପୂରଣ କର୍ମି। ଆର୍ ସେମାନେ ସେ ଆଶାରେ ମୋତେ ଭୋଟ ଦେବେ ବୋଲିକିରି ମୁଇଁ ଆଶା କରୁଛେଁ ନିଶ୍ଚୟ ସେମାନଙ୍କୁ।
ତେବେ ପ୍ରାର୍ଥୀ ଭୋଟର୍ସଙ୍କର ମନ ଘିନବାର୍ କେ ସବୁ ଫର୍ମୁଲା ଥି କରୁଛନ୍ ପ୍ରଚାର। ହେଲେ କାହାର ଜିତାପଟ ହେବା ଆର୍ କିଏ ବାଜି ମାରବା ସେଟା ଦେଖବାର୍ କେ ବାକି ରହଲା। ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦ ଆର୍ ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଆର୍ ଇହାଦେ ଚର୍ଚ୍ଚାନେ ସ୍ୱାମୀ ସ୍ତ୍ରୀଙ୍କର ପ୍ରଚାର। ପୋଷ୍ଟର ବ୍ୟାନର ସାଙ୍ଗେ ଡିଜିଟାଲ ପ୍ରଚାର ସମୟାନେ ଏନ୍ତା ନିଆରା ଢଙ୍ଗେ ପ୍ରଚାର କରୁଛନ୍ ବଲାଙ୍ଗୀର ଡକ୍ଟର ବିପିନ କୁଶଲିଆ ଆର୍ ତାକର ସ୍ତ୍ରୀ। ଡକ୍ଟର ବିପିନ କୁଶଲିଆ 21 ନମ୍ବର ୱାର୍ଡନୁ କାଉନସିଲର ପ୍ରାର୍ଥୀ ହେଇଥିଲା ବେଲେ ସ୍ତ୍ରୀ ସୌଦାମିନୀ କୁଶଲିଆ ପୌର ଅଧ୍ୟକ୍ଷା ସିଟ୍ ଲାଗି ସ୍ୱାଧୀନ ପ୍ରାର୍ଥୀ ହିସାବେ ନିର୍ବାଚନ ଲଢୁଛନ୍। ତେବେ ତାକର ସାଙ୍ଗେ ଜହ କଥା ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଯେତ୍କି ପୌର ନିର୍ବାଚନ ପାଖକେ ପାଖକେ ଆସୁଛି, ପ୍ରଚାର ହେତ୍କି ଜମୁଛି। ହେଲେ ବଲାଙ୍ଗୀର ସହରରେ ସଦର ମହକୁମା ବଲାଙ୍ଗୀର ମ୍ୟୁନିସିପାଲିଟିରେ ଗୋଟେ ଭିନେ ଧରଣର ପ୍ରଚାର ଦେଖବାର୍କେ ମିଳୁଛି। ଦୁଇ ସ୍ୱାମୀ ସ୍ତ୍ରୀ ନିର୍ବାଚନକେ ଉତରିଛନ୍। ସ୍ୱାମୀ ଉଚ୍ଚ ଶିକ୍ଷିତ, ଦିଲ୍ଲୀର ଜେଏନ୍ୟୁ ଜବାହରଲାଲ ନେହେରୁ ୟୁନିଭର୍ସିଟିରୁ ସେ ଇଂରାଜୀରେ ପିଜି କରିଛନ୍, ଏମ୍ଫିଲ୍ କରିଛନ୍, ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଡକ୍ଟରେଟ୍ କରିଛନ୍। ତାର ସାଙ୍ଗେ ସାଙ୍ଗେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କର ଲିଆଜନିଂ ଅଫିସର ଥିଲେ, ବ୍ୟକ୍ତିଗତ ସହାୟକ ଥିଲେ, କିଛି ଦିନ ଇଂରାଜୀରେ ଅଧ୍ୟାପନା କରିଥିଲେ। ହେଲେ ଇହାଦେ ରାଜନୀତିର ନିଶା ଲାଗିଛି। ଆଉ ତାଙ୍କର ସ୍ତ୍ରୀ ସେ ଥିଲେ ଜଣେ ନର୍ସ, ରୋଗୀମାନଙ୍କର ସେବା କରୁଥିଲେ, କିନ୍ତୁ ସ୍ୱାମୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଇହାଦେ ଲୋକ ସେବାର ଲାଗି ସେ ବି ରାଜନୀତିକେ ଆସିଛନ୍। ସ୍ତ୍ରୀ ପୌର ନିର୍ବାଚନରେ ସେ ଅଧ୍ୟକ୍ଷା ଭାବରେ ନିର୍ବାଚନ ଲଢ଼ୁଥିଲା ବେଲକେ ସ୍ୱାମୀ ତାଙ୍କର କାଉନସିଲର ଇଲେକ୍ସନ ଲାଗି କାଉନସିଲର ପ୍ରାର୍ଥୀ ହେଇଛନ୍। ସିଧାସଳଖ ଡକ୍ଟର ବିପିନ କୁଶଲିଆ ଆଉ ତାଙ୍କର ସ୍ତ୍ରୀ ସୌଦାମିନୀ କୁଶଲିଆଙ୍କର ସାଙ୍ଗେ ଆଲୋଚନା କର୍ମା। ଡକ୍ଟର କୁଶଲିଆ, ଆପଣ ଉଚ୍ଚ ଶିକ୍ଷିତ, ଜେଏନ୍ୟୁରୁ ପାସ୍ ଆଉଟ୍, ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଆପଣ ଡକ୍ଟରେଟ୍ କରିଛନ୍, ହେଲେ ଇ ଗ୍ରାଉଣ୍ଡେଡ୍ ପଲିଟିକ୍ସରେ ଆସିକିରି କାଉନସିଲର ପ୍ରାର୍ଥୀ କେନ୍ତା ହେଲେ?
PhD। ସାର୍, ଏ ତ ଆମର ଡେମୋକ୍ରେସି ହେଉଛି, ଗ୍ରାଉଣ୍ଡରୁ ଡେମୋକ୍ରେସି ଷ୍ଟାର୍ଟ ହେଇଥାଏ। ଯେତେବେଳେ ଆମେ ଗାଁକେ ଯାଉଛୁ ଯେ ଭୋଟର କୋଉଠି ଥାନ୍ତି, ଏଇ କାଉନସିଲରରୁ ଭୋଟର ଥାନ୍ତି। ତେଣୁ ଆମକୁ ତାଙ୍କର ଦୁଃଖ ଦର୍ଦଟା, ତାଙ୍କର ଯେନ୍ ୱେଲଫେୟାର ସ୍କିମ୍ଟା ଲାଗୁ କରବାର ଲାଗି, ମେନଲି ଯେମିତି ଜାଗା ମିଶନ ପଟ୍ଟା ସରକାର ଯାହା ତାଙ୍କର ଗୋଟେ ଭତ୍ତା ଦେବାଟା, ରେସନ କାର୍ଡ଼ ଦେବାଟା, ତାହେଲେ ଆମେ ତାଙ୍କ ଘରକୁ କିପରି ପହଞ୍ଚି ପାରବା, ଏଇଟା ହେଉଛି ରିଏଲ୍ ପଲିଟିକ୍ସ, ଯେନ୍ଟାକି ଆମେ ତାଙ୍କ ଘରକୁ ପହଞ୍ଚିକି ତାଙ୍କର ସମସ୍ୟାର ସମାଧାନ।
କିନ୍ତୁ ଡକ୍ଟର କୁଶଲିଆ, ଆପଣ ତ କାଉନସିଲର ପ୍ରାର୍ଥୀ ହେଇଛନ୍, ଆପଣଙ୍କର ସ୍ତ୍ରୀ ଚେୟାରମ୍ୟାନ ପ୍ରାର୍ଥୀ ହେଇଛନ୍, ଆପଣଙ୍କର ପରିବାରରେ ଆଉ କିଏ?
ଆଜ୍ଞା ସାର୍। ଆଉ ଝିଅଟା ଅଛି, ସେ ଡିପିଏସ୍ ସ୍କୁଲରେ ପଞ୍ଚମ କ୍ଲାସ୍ ପଢୁଛି ସାର୍।
ତ ଆପଣ ପରିବାର କେନ୍ତା ଏବେ ଝିଅକେ କେନ୍ତା କରୁଛନ୍?
ଏ ସ୍କୁଲରେ ଅଛି ବର୍ତ୍ତମାନ ସେ। ଆମେ ସ୍କୁଲରେ, ହଁ, ସେ ସ୍କୁଲ ଆଜ୍ଞା ଛାଡ଼ି ଦେଇକରି ଆସୁଛୁ ଆଜ୍ଞା।
ଓ, ସେ ସ୍କୁଲରେ ଅଛି। ଦର୍ଶକ ବନ୍ଧୁ, ଝିଅକେ ସ୍କୁଲକେ ଯିବାର ଲାଗି ପ୍ରସ୍ତୁତ କଲା ପରେ ତାପରେ ସ୍ୱାମୀ ସ୍ତ୍ରୀ ବାହାରି ପଡୁଛନ୍ ନିର୍ବାଚନ ପ୍ରଚାର କରବାର ଲାଗି।
ସାର୍,
କିନ୍ତୁ ଡକ୍ଟର କୁଶଲିଆ, ଆପଣ ତ ଦେଖୁଥିବେ, ଆପଣ ଦେଖୁଛନ୍ କେତେ ରକମର ପୋଷ୍ଟର ଲାଗିଛି କାନ୍ଥ ବାଡ଼ରେ, ବଜାର ରୋଷଣୀରେ ସେମାନେ ପ୍ରଚାରରେ ବାହାରିଛନ୍, ବଡ଼ ବଡ଼ ନେତାଙ୍କର ଚେହେରା।
ହଁ ସାର୍, ସାର୍, ସାର୍,
ଏଥିରେ ଆପଣ ସ୍ୱାମୀ ସ୍ତ୍ରୀ, ଆପଣଙ୍କର ସାଙ୍ଗେ କୌଣସି ସମର୍ଥକ ନାଇଁନ, ଟିକେ ଫ୍ରଷ୍ଟ୍ରେଟ୍ ନାଇଁ ଲାଗେ?
ସାର୍, ସାର୍, ନାଇଁ, କିଛି ନାଇଁ ଲାଗେ।
ହଁ,
ଆଜିକାଲି ଫେସବୁକରେ ଏଇଟା ଆମେ ଦେଖିକି ଆଜ୍ଞା।
ତ ଆପଣ କାଣା ଜିତ୍ କେ ନେଇକିରି କନଫିଡେନ୍ସ?
ହଁ, ମୁଁ ଯେତିକି କନଫିଡେନ୍ସ ଅଛି।
କିନ୍ତୁ ଆପଣଙ୍କ ସାଙ୍ଗେ ଜଣେ ବି ସମର୍ଥକ ନାଇଁନ।
ସମର୍ଥକ ଆମେ ଯେତେ ଆମର ଏଇଟା ହେଉଛି ସମର୍ଥକ।
ହଁ ହଁ
ଆମେ ଯେନ୍ ସଂକଳ୍ପ ପତ୍ର ବନେଇଛୁ, ଲୋକମାନେ ପଢୁଛନ୍ ତାକୁ ପାମ୍ପଲେଟ୍। ଆଜିକାଲି ପାମ୍ପଲେଟ୍ର ଦୁନିଆ, ସଂକଳ୍ପର ଦୁନିଆ, ଲୋକମାନେ ଯାଇକରି ଘରେ ପଢୁଛନ୍, ସେଟା ପେନିଟ୍ରେଟ୍ କରୁଛି ଲୋକଙ୍କୁ।
ଲୋକଙ୍କୁ ପେନିଟ୍ରେଟ୍ କରୁଛି।
ହଁ, ପେନିଟ୍ରେଟ୍ କରୁଛି ଆଜ୍ଞା।
ଦେଖୁନ୍ ଗୋଟେ ଜିନିଷ, ସ୍ୱାମୀ ସ୍ତ୍ରୀ ନିର୍ବାଚନ ପ୍ରଚାରରେ ବାହାରିଛନ୍, ନିର୍ବାଚନ ପ୍ରଚାର କରୁଛନ୍, ସାଙ୍ଗରେ ଗୋଟେ ବି ସମର୍ଥକ ନାଇଁନ, ହେଲେ ଦମର ଅଭାବ ନାଇଁନ, ଦମ ଖମରେ ବାହାରିଛନ୍। ସାମ୍ନା ବାଲା ହାଇଟେକ୍ ପ୍ରଚାର କରୁଛନ୍, ଡିଜିଟାଲ ପ୍ରଚାର କରୁଛନ୍, ହେଲେ ସ୍ୱାମୀ ସ୍ତ୍ରୀଙ୍କର ପରବାୟ ନାହିଁ। ନର୍ସ ଛାଡ଼ିକରି ଇହାଦେ ରୋଗୀ ସେବାରୁ ଲୋକ ସେବାକେ ଆସିଛନ୍। ମ୍ୟାଡ଼ାମ, ଆପଣ ମାନେ ଚେୟାରମ୍ୟାନ ପ୍ରାର୍ଥୀ, ସ୍ୱାମୀ ଆପଣଙ୍କର କାଉନସିଲର ପ୍ରାର୍ଥୀ, ଇ ନିଷ୍ପତ୍ତି କେନ୍ତା ନେଲେ?
ଏ ନିଷ୍ପତ୍ତି ଆମର ଦୁଇ ଲୋକର ସହମତିରେ ହେଇଛେ ସାର୍।
ହୁଁ ହୁଁ
ମୁଁ ଏଇଟା ଚାହୁଁଛେ କି ମୁଇଁ ବି ରାଜନୀତିରେ ଆସିବା ପାଇଁ ଚାହୁଁଥିଲି। ସେଥିପାଇଁ ଯେତେବେଳେ ଆମର ସବୁ ଆମର ସାଧାରଣ ସର୍ବସାଧାରଣ ଯେନ୍ ସମସ୍ୟା ମାନେ ଅଛି, ସେ ସମସ୍ୟା ଆମର ଘର ସାମ୍ନାରୁ ଷ୍ଟାର୍ଟ ହେଇଛି। ତ ସେଟା ଯେତେବେଳେ ଆମକୁ ଏତେ ଅସୁବିଧା କରୁଛେ, ତ ଗଲି କନ୍ଦିରେ ଥିଲା ଲୋକର କେତେ ଅସୁବିଧା କେବେ ନାଇଁ ହେଇପାରବା।
କିନ୍ତୁ ଆପଣ ଘରେ ଦେଖୁନ୍, ଆପଣ ଦୁଇ ଜଣ ଆଉ ଝିଅ, ତ ପରିବାରର ବୋଝ, ଫେର ରାଜନୀତିର ପ୍ରଚାର କେନ୍ତା ସମ୍ଭଲଉଛନ୍?
କିଛି ନାହିଁ, କିଛି ନାହିଁ। ରନ୍ଧା ବଢ଼ା ଆମେ ତ ଛୋଟ ପରିବାର, ଏନ୍ତା କିଛି ଅସୁବିଧା ବି ନାଇଁ ହେବ। ସେଟା ବି ଚାଲୁଛେ, ଏଇଟା ବି ଚାଲୁଛେ।
ଇ ନିର୍ବାଚନ ପ୍ରଚାର କେ ସ୍ୱାମୀ ସ୍ତ୍ରୀ କେତେ ଏନ୍ଜୟ କରୁଛନ୍?
ବହୁତ ଭଲ ଲାଗୁଛି ସାର୍।
ହଁ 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 ହଁ
ଏଛିନକା ଯେଉଁ ମୁଇଁ ବାହା ହେଲା ପରେ ତ ନର୍ସ କାମ ଛାଡ଼ି ଦେଇଥିଲି, ମୋତେ ବହୁତ ଖରାପ ଲାଗୁଥିଲା। କାରଣ ଯେତେବେଳେ ଆମେ ଗୋଟେ ଜାଗାରେ କାମ କରବୁ, ପାଞ୍ଚ ଲୋକର ସାଙ୍ଗେ ମିଶିକରି ରହିମୁ, ତ ଘରେ ରହିଲେ ପୁରା ବନ୍ଦୀ ଏନ୍ତା ଲାଗୁଥିଲା। ଏଇଟା ମୋତେ ବହୁତ ଭଲ ଲାଗୁଛି।
ବଡ଼ ବଡ଼ ନେତାଙ୍କର ଚେହେରାର ପ୍ରଚାର ଆଗେ ଇମାନେ କିନ୍ତୁ କେତେ ଦମ ଧରବେ, କାରଣ ନିର୍ବାଚନରେ ସବୁ କିଛି ନିଷ୍ପତ୍ତି ନେବାର, ସବୁ ନିଷ୍ପତ୍ତି ନେସନ୍ ଜନତା ଜନାର୍ଦ୍ଦନ। ଇହାଦେ ଅପେକ୍ଷା ଲୋକଙ୍କର ନିଷ୍ପତ୍ତି କେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସେଡ଼େ ପୌର ନିର୍ବାଚନ ଲାଗି ସରଗରମ ହେଉଛେ ଝାରସୁଗୁଡ଼ା। ମଇଦାନରେ ହେଭିୱେଟ୍ ନେତା। ଜିଲ୍ଲାର ଝାରସୁଗୁଡ଼ା, ବ୍ରଜରାଜନଗର ଆର୍ ବେଲପାହାଡ଼ ମ୍ୟୁନିସିପାଲିଟିନେ ବିଜେଡି ତରଫୁ ପ୍ରଚାର କରୁଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ୱାର୍ଡ ୱାର୍ଡ ବୁଲି ଭିନ୍ନ ଭିନ୍ନ ଜାଗାନେ ରେଲି ମିଟିଂ କରି ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗୁଛନ୍ ନବ ଦାସ। ସେଆଡ଼େ ବିଜେପି ତରଫୁ ପ୍ରଚାର କରୁଛନ୍ ବରଗଡ଼ ଏମପି ସୁରେଶ ପୂଜାରୀ।
ଶଙ୍ଖ ଚିହ୍ନରେ ଆମର ବ୍ରଜରାଜନଗର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଯଜ୍ଞସେନୀ ଆମର ଭଉଣୀକେ ଦିଅ, କାଉନସିଲର ମାନଙ୍କୁ ଦିଅ। ଇନର ଡେଭଲପମେଣ୍ଟର ଦାୟିତ୍ୱ ମୁଇଁ ନିଜେ ନେମି ଡିଷ୍ଟ୍ରିକ୍ଟ ମିନିଷ୍ଟର ହିସାବରେ। ଆପଣ ଜାଣିଥିବେ ଆଜି ଝାରସୁଗୁଡ଼ାବାସୀ 9 କେ 9, 5 କେ 5 ବ୍ଲକ ଆଜି ଚେୟାରମ୍ୟାନରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି।
ବିକାଶଟା ହିଁ ଭାରତୀୟ ଜନତା ପାର୍ଟିର ସବୁବେଳେ ମୁଦ୍ଦା। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଯେଉଁ ବିକାଶର ଧାରା ଚାଲିଛି, ସେ ବିକାଶ ଧାରାକୁ କେମିତି ଝାରସୁଗୁଡ଼ା ସହରରେ ଆମେ ପହଞ୍ଚେଇ ପାରିବୁ ଏବଂ ଗରିବରୁ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେଇଟା ହିଁ ମୁଦ୍ଦା। ଗୋଟେ ସହର, ଯେଉଁ ସହର ବୋଧେ ଓଡ଼ିଶାର ସବୁଠାରୁ ସମ୍ପନ୍ନ ସହର ଏବଂ ଯେଉଁ ସହରରେ ସମ୍ପନ୍ନତା ଅଛି ଏବଂ ଯୋଗ୍ୟ ପ୍ରତିଭା ମଧ୍ୟ ଅଛି।
ମ୍ୟୁନିସିପାଲିଟି ଇଲେକ୍ସନରେ ଭୋଟରଙ୍କର ମନ ଘିନବାରକେ ଭିନ୍ନ ଭିନ୍ନ ଫର୍ମୁଲା ଅପନଉଛନ୍ ପ୍ରାର୍ଥୀମାନେ। ଇହାଦେ ଗୀତ ରେକର୍ଡିଂ କରି ପ୍ରାର୍ଥୀମାନେ ପ୍ରଚାର କରୁଥିଲା ବେଲେ ରେଢ଼ାଖୋଲ ଏନ୍ଏସିନେ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀଙ୍କ ଲାଗି ଲୋକକଲା ଜରିଆନେ ପ୍ରଚାର କରୁଛନ୍ କଳାକାର କୁଟୁମ୍ବ। ଲୋକଗୀତ ସାଙ୍ଗେ ପାରମ୍ପରିକ ବଜାବଜି ପ୍ରାର୍ଥୀଙ୍କର ସପକ୍ଷନେ ପ୍ରଚାର କରୁଛନ୍ ଦୁଇ କଳାକାର ହରେକୃଷ୍ଣ ବାଗ ଆର୍ ତାଙ୍କର ସ୍ତ୍ରୀ ପୂର୍ଣ୍ଣବାସୀ। ଇହାଦେ ଜହ ପ୍ରାର୍ଥୀ ଡିଜେ ଗୀତ ରେକର୍ଡିଂ ନିର୍ବାଚନରେ ପ୍ରଚାର କରୁଥିଲା ବେଲେ ଇ ଦୁଇ ଜଣଙ୍କର ଗୀତ ବଜା ସମକୁ କିଛି ସମୟ ତକ ବାନ୍ଧି ରଖୁଥିବାର ଦେଖବାରକେ ମିଲିଛି।
ଆମର ରେଢ଼ାଖୋଲ ଏନ୍ଏସିର କାଉନସିଲର କିମ୍ବା ଅଧ୍ୟକ୍ଷ ଯେନ୍ ଭାଇମାନେ ଠିଆ ହେଇଛନ୍, ସେ ଭାଇମାନଙ୍କର ଲାଗି ଆମେ ହେଲ୍ପ କରିବୁ, ତାହାକୁ ସହଯୋଗ କରିବୁ, ତାଙ୍କର
ମତଦାନ।
ପ୍ରଚାର କରୁଛୁ ଆମେ ଆଜ୍ଞା, ରାଲି କରୁଛୁ। ଏଇଟା ଇ ଭୋଟଟା ଦେବାର୍ ଲାଗି ଯେନ୍ ପଦ୍ମ ଫୁଲ ଚିହ୍ନାତି ଗୀତ ନାଚ ଗାଇକରି ଆମେ ବୁଢ଼ା ବୁଢ଼ୀ ଆଜ୍ଞା ଆସିକରି ତାଙ୍କର ଲାଗି ବୋଲିକରି ଆମେ ଇ 13ଟା ୱାର୍ଡ଼କେ ବୁଲି ବୁଲି କରି ଏଇଟା ଆଜ୍ଞା ଆମେ ଭୋଟ ଭିକ୍ଷା ମାଗୁଛୁ ଲୋକମାନଙ୍କୁ ଆଜ୍ଞା।
ମୁଇଁ କଳାକାର, ମୋତେ ଯିଏ ଡାକବା ଆଜ୍ଞା ମୁଇଁ ଦୁଇ ପଇସା ଲାଗି ବାଧ୍ୟ ଯିବି। ସମସ୍ତଙ୍କ ସରକାର ମୋର, ସବୁ ସରକାରଙ୍କର ଉପକାର ମୁଇଁ ନିଶ୍ଚୟ ହିଁ କରିବି। ଆର୍ ଆଜି କରି ଆସିଛେଁ। ଆମେ ରାଲେରେ ଅଛୁଁ, ଆମେ ପଦ୍ମଫୁଲ ରାଲେରେ ଅଛୁଁ। ସମସ୍ତଙ୍କୁ ମୁଇଁ ଯୋଡ଼ା ପ୍ରାର୍ଥନା କରୁଛେଁ, ଆମେ କେନ୍ତାକିରି ଭାଇକେ ଜିତେଇ ଦେମା, ଶିବ ଭାଇକେ ଜିତେଇ ଦେମା, ପୁଷ୍ପାଞ୍ଜଳି ଭଉଣୀ କାଉନସରକେ ଜିତାମା। ଆଜ୍ଞା ବିନତି କରିକି ମାଗୁଛୁଁ ଯେ ଲୋକ ସେବା କର୍ମା, ଜନସେବା କରିକିରି ଆମ ଦିନ ନେମା ବୋଲିକିରି ଆମେ ଭୋଟ ଦାନ ମାଗୁଛୁ, ମତଦାନ ମାଗୁ।
ପୌର ଉତ୍ତାରୁ ପଞ୍ଚାୟତ ଖବର କେନେ ଦେଖମା। ଦାୟିତ୍ୱ ନେଲା ଉତାରୁ ନାଲା ସଫା କରାଲେ ସରପଞ୍ଚ। ନିର୍ବାଚନ ବେଲେ କଥା ଦେଇଥିଲେ ଆର୍ ଜିତ୍ ଉତାରୁ ପହଲା ଡ୍ରେନ୍ ସଫା କରେଇଛନ୍ ନୂଆପଡ଼ା ସିନାପାଲି ପଞ୍ଚାୟତର ନୂଆ ସରପଞ୍ଚ ସୁନିତା ମେହେର। ନୂଆପଡ଼ା ଜିଲ୍ଲାର ଗୋଟେ ବଡ଼ ଗାଁ ସିନାପାଲି ଗାଁର ଭିନ୍ନ ଭିନ୍ନ ପଡ଼ାନେ ଅସ୍କଟ ହେଇଥିଲା। ଡ୍ରେନ୍ର ପୁଚକୁନା ପାଏନ୍ ଲାଗି ଦେହ ଖରାପ ସାଙ୍ଗେ ପରିବେଶ ବିଲ୍ ଅସ୍କଟ ହେଉଥିବାର ବାର ବାର ଅଭିଯୋଗ ହେଇଥିଲା। ହେଲେ ସରପଞ୍ଚ ହେବାର ଆଗନୁ ଏସବୁ ସମସ୍ୟାର ସମାଧାନ ଲାଗି ସୁନିତା କଥା ଦେଇଥିଲେ ଆର୍ ଇହାଦେ ତାକର କାମ ଦେଖି ସଭେ ବନେ ପ୍ରଶଂସା କରୁଛନ୍।
ବର୍ଷନୁ ନୂଆ ସରପଞ୍ଚ ହେଲା ବେଳନୁ ଭଲ୍ କାମ କରାହଉଛେ। ସକାଳନୁ ଆଜ୍ଞା ଇ କରି ଆମକେ ଧରି ଆନିକରି କାମ କରୁଛନ୍ ଆର୍ ଆମକେ ଖୁସି ଲାଗୁଛେ। ସିନାପାଲି ଭଲ୍ ହେବା ବୋଲିକରି ଆମକେ ବିଚାର ଲାଗୁଛେ। ଦରମା ପାତି ଫିର୍ ଭଲ୍ ହିସାବେ ଦିଆ ହଉଛେ। ଆର୍ ଆମକେ ସକାଳନୁ 7 ବଜାରୁ ଆମକେ 11 ବଜା ତକ ଆଜ୍ଞା କାମ କରୁଛନ୍। ଆରୁ ନୂଆ ସରପଞ୍ଚ ହେଲା ଠାନୁ ଆମକେ ଖୁସି ଲାଗୁଛେ ଆର୍ ଦେଖା ରେଖା କରୁଛନ୍।
ମୁଇଁ ନିର୍ବାଚନ ଆଗରୁ କଥା ଦେଇଥିନି ସିନାପାଲି ଗ୍ରାମ ପଞ୍ଚାୟତର ଜନସାଧାରଣକେ ଯେ ସିନାପାଲିକେ ସ୍ୱଚ୍ଛ, ନିର୍ମଳ ତଥା ବିକାଶ କରବା ଲାଗି। ତ ମୁଇଁ ଯେବେରୁ ଚାର୍ଜ ନେଇଛେଁ ସରପଞ୍ଚ ଭାବରେ, ସେଦିନୁ ମୁଇଁ ସିନାପାଲିର ଯେତେ ଡ୍ରେନ୍ ମାନେ କଚରା ହେଇକରି ଚୋକ୍ ହେଇଯାଇଥିଲା, ତ ସେଟା ସଫା କରବାର୍ ଲାଗି ମୋର୍ ଯେନ୍ଟାକି ସିନାପାଲି ଗ୍ରାମ ପଞ୍ଚାୟତର ଟ୍ରାକ୍ଟର ଅଛେ, ଲେବର ଅଛନ୍, ସେମାନକେ ଲଗେଇଛୁ।
ୟୁରିଆ ସାର ଲାଗି ରାସ୍ତା ଛେକଲେ ରେଶମୀ ଚାଷୀ। ବରଗଡ଼ ଜିଲ୍ଲାନେ ଇହାଦେ ଡାଲ ଧାନ ଚାଷ ଜୋରସୋରନେ ଚାଲିଥିଲା ବେଲେ ୟୁରିଆ ସାରର କେତନି ଅଭାବ ଦେଖାଦେଇଛେ। କୃଷି ବିଭାଗ ତରଫରୁ ସାର ଦେବାର ନେଇ କେନ୍ସି ପଦକ୍ଷେପ ଗ୍ରହଣ କରାଯାଉନଥିବାର ଚାଷୀ ଅଭିଯୋଗ କରିଛନ୍। ଶେଷେ ତାତି କରି ବରଗଡ଼ ଅତାବିରା ବ୍ଲକ ରେଙ୍ଗାଲି କ୍ୟାମ୍ପ ଠାନେ 53 ନମ୍ବର ଏନ୍ଏଚ୍ ଛେକି କରି ଧାରଣା ଦେଇଥିଲେ ଚାଷୀ। ସକାଳର 10 ନୁ ଆଜ ରାସ୍ତା ଛେକିଥିଲେ। ଇଥିର୍ଲାଗି ବରଗଡ଼ ସମ୍ବଲପୁର ରାସ୍ତାନେ ଯାଆସନେ ଅସୁବିଧା ହେଇଥିଲା। ୟୁରିଆ ସାର ନାଇଁ ମିଲବାର ତକ୍ ଇ ଧାରଣା ଜାରି ରହିବା ବୋଲି ଚାଷୀ ଧମକି ଦେଇଥିଲେ। ସେଆଡ଼େ କୃଷି ଅଧିକାରୀ ଆର୍ ପୁଲିସ ଅଧିକାରୀ କଥା ହେଲା ଉତାରୁ ଧାରଣା ହଟିଥିଲା। ମହିଳା କାଉନସିଲର ପ୍ରାର୍ଥୀଙ୍କୁ ଖରାପ ବ୍ୟବହାର କରି କୁଟା ଖାଇଲେ ଟିପିଡବ୍ଲ୍ୟୁଡିଏଲ୍ର ଅସ୍ଥାୟୀ କର୍ମଚାରୀ। ଏନ୍ତା ଘଟଣା ଦେଖବାର୍କେ ମିଲିଛେ ସୁନ୍ଦରଗଡ଼ ଟାଉନ ଥାନା ମସଜିଦ ପଡ଼ାନେ। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ବିଲ୍ ନେବାର ଲାଗି ଟିପିଡବ୍ଲ୍ୟୁଡିଏଲ୍ର ଟିମ୍ ଯାଇଥିଲା ବେଳେ ମହିଳା ପ୍ରାର୍ଥୀଙ୍କର ପୋଷ୍ଟର ଦେଖିକରି କମେଣ୍ଟ ପାସ୍ କରିଥିବାର ଅଭିଯୋଗ ହୋଇଛି। ତେବେ ପାଶେ ଥିବାର ମହିଳା ପ୍ରାର୍ଥୀଙ୍କର ସ୍ୱାମୀ ସେତାକେ ଶୁନିକରି ତାକର ଉପରେ ବର୍ଷିଥିଲେ। ପଛେ ସ୍ଥାନୀୟ ଲୋକେ ତାହାକୁ ଧୁମ୍ ମାରି ପୁଲିସନେ ଜିମା ଦେଇଛନ୍। ଅଭିଯୁକ୍ତ କର୍ମଚାରୀକୁ ଅଟକ ରଖି ପୁଲିସ ପଚରାଉଚରା କରୁଛେ। ତେବେ ଏଇ ନେଇ ପୁଲିସର ପ୍ରତିକ୍ରିୟା ମିଳି ନପାରି।
ୱାଇଫ୍ 6 ନମ୍ବର ୱାର୍ଡ଼ରେ କାଉନସିଲର ଠିଆ ହେଇଛନ୍ତି। ତାର ପୋଷ୍ଟର ଦେଖିକରି ଏମାନେ ଲାଇନ୍ ବନାବାର ଲାଗି ଯାଇଥିଲେ, ଏମାନେ କମେଣ୍ଟ କଲେ। ଏମାନେ ତ ସବୁବେଲେ ଏନ୍ତା କରୁଛନ୍ କି କେତେବେଳେ ଲୋକ ଘରେ ନିନ, ମା ବହେନ ଘରେ ମାନେ ରହୁଛନ୍, ଏମାନେ ଯାଇକରି ମିସବିହେଭ୍ କରୁଛନ୍, ବୁଝିଲ କି ନାଇଁ? ଆଉ ଡାଇରେକ୍ଟ ଯାଇକରି ଲାଇନ୍ କାଟୁଛନ୍ ଗୁଣ୍ଡା କରିଦିତ। ଆଉ ଏମାନେ ଏନ୍ତା ଏନ୍ତା ଲୋକକେ ରଖୁଛନ୍ କି କାଁ କହିବି, ମତୱାଲ କିଏ ଆଉ କିଛି ଅଛେ, ବୁଝିଲ କି ନାଇଁ? ମାନେ ପୁରା ଗୁଣ୍ଡା ଗର୍ଦି ଚଲୁଛେ ଏଇ ଲାଇନ୍ ବାଲା ମାନଙ୍କର, ବୁଝିଲ କି ନାଇଁ?
ବୌଦ୍ଧ କଣ୍ଟାମାଲ ବ୍ଲକର ସହାୟକ ଯନ୍ତ୍ରୀକୁ ବିଜେଡି ନେତାଙ୍କର ହମଲା ଘଟଣା ପ୍ରତିବାଦନେ ଆଜିନୁ କଲମଛାଡ଼ ଆନ୍ଦୋଳନ କରୁଛନ୍ ବୌଦ୍ଧ ଜିଲ୍ଲାର ତିନିଟା ବ୍ଲକର କର୍ମଚାରୀ। କଣ୍ଟାମାଲ, ବୌଦ୍ଧ ଆର୍ ହରଭଙ୍ଗା ବ୍ଲକର କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ କରିଛନ୍। ବିଲ୍ ପାସ୍ ନାଇଁ ହେବାନୁ ସହାୟକ ଯନ୍ତ୍ରୀକୁ ପିସ୍ତଲ ଦେଖି ମର୍ଡର ଧମକ ଦେବାର ସାଙ୍ଗେ ଭୁଜାଲିନେ ହାନିଥିବା ନେଇ କଣ୍ଟାମାଲ ଥାନାନେ ଲିଖିତ ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ କଣ୍ଟାମାଲ ବ୍ଲକର ଏଇ ସ୍ମୃତିରଞ୍ଜନ ସେଠୀ ଗଲା ବେଲବୁଡ଼ା ତାକର ଘରେ ଥିଲା ବେଲେ ବରଗୋଛା ଗାଁ ଶାନ୍ତନୁ କୁମାର ଥାଟି ଆର୍ ତାକର ସହଯୋଗୀମାନେ ଗୋଟେ ସ୍କର୍ପିଓ ଗାଡ଼ିନେ ଆସିଥିଲେ। ସେମାନେ ସ୍ମୃତିରଞ୍ଜନକୁ ଖରାପ ଭାଷାନେ ଗାଲି ଦେବାର ସାଙ୍ଗେ ଭୁଜାଲିନେ ହମଲା କରିଥିବାର ଅଭିଯୋଗ ହେଇଛି। ପଛେ ପିସ୍ତଲ ଦେଖେଇ ଜୀବନତୁ ମାରିଦେବାର ଧମକି ଭିଡ଼ ଦେଇଥିଲେ। ତେବେ ଘଟଣା ଜାଗାନେ ଅଲଗା କିଛି ଲୋକ ଆଇବାନୁ ଆକ୍ରମଣକାରୀ ସେନୁ ପଲେଇଥିଲେ। ଶାନ୍ତନୁ କୁମାର ବିଜେଡିର ଜଣେ ପୁରୁଣା ନେତା ହେଇଥିଲା ବେଲେ ବୌଦ୍ଧ ଜିଲ୍ଲା କୃଷକ ସେଲ୍ର ସେ ସଭାପତି ଭିଲ୍ ରହିଛନ୍। ଘଟଣା ନେଇ ସ୍ମୃତିରଞ୍ଜନ କଣ୍ଟାମାଲ ଥାନାନେ ଏତଲା ଦେଇଥିଲେ। ଇତାରୁ ତାରୁ ହମଲାକାରୀ ଫେରାର ହେଇଛନ୍। ସେଆଡ଼େ ଘଟଣାକେ ନେଇ ବିଜେଡି ନେତାଙ୍କର ପ୍ରତିକ୍ରିୟା ମିଳି ନପାରି।
ହଠାତ୍ ସେ ଶାନ୍ତନୁ ଥାଟି ତାର 4, 5, 6 ଜଣ ଡ୍ରାଇଭରକୁ ମିଶେଇକି 6 ଜଣ ହେବେ, ସେ ଆସିଲେ, ହଠାତ୍ ଘୁଷ୍ କିନି ପଶି ଆସିଲେ। ଜଷ୍ଟ ଦୁଆର ମୁହଁ ଟିକେ ଡାକିଲେ, କଥା ହେବା ଟିକେ ସାର୍ ମୋତେ ଡାକିଲେ। ଜଷ୍ଟ ଯାଇଛି, ସେ ଭୁଜାଲିଟା ବାହାର କରିକିରି ମାରିଦେଲା ଯେ ମୁଁ ଧରି ପକେଇଲି ହାତଟାକୁ ଯେମିତି, ଆଉ 2 ଜଣ ଆସି ମୋ ଯେତେବେଳେ ଅଣ୍ଟାକୁ ଧରି ପକେଇଲେ, ମୁଁ ପଡ଼ିଗଲି। ନହେଲେ ସେ ମୋତେ ହାଣି ଦେଇଥାନ୍ତା। ମୋ ରୁମ୍ରେ ଆହୁରି 4 ଜଣ ବସିଥିଲେ, ତାଙ୍କରି ଗାଁର, ତାଙ୍କର ବିଲ୍ ପାଇଁ କରିବା ପାଇଁ ଆସିଥିଲେ। ଏମିତି ହେବା ଭିତରେ ସେ ଭୁଜାଲି ଦେଖେଇଲେ। ତାପରେ ବି ମୁଁ ଯେତେବେଳେ ପଡ଼ିଗଲି, ସେମାନେ ଯେତେବେଳେ ଆଟାକ୍ କଲେ, ମୋର ଯେଉଁ ରୁମ୍ରେ 4 ଜଣ ଥିଲେ ତାଙ୍କରି ଗାଁର, ସେ ସବୁ ପିସ୍ତଲ ଦେଖେଇକିରି ଗାଡ଼ି ଧରିକି ପଳେଇଲେ। ସ୍କର୍ପିଓରେ ଆସିଥିଲେ। ଆର କାରଣ ଆର ମୋର କିଛି ତାଙ୍କର ମୋର କୌଣସି ଶତ୍ରୁତା ନାହିଁ।
କଣ କ୍ୱାର୍ଟର ଥିଲା ଯେ ଇଏ ଯାଇକି ତିନି ଚାରି ଜଣ ହେଇକିରି ପାଟିତୁଣ୍ଡ କଣ କରିଛନ୍ତି, ବାଡେଇଛନ୍ତି, ଚାକୁରେ କଣ ମାରିଛନ୍ତି ବୋଲିକିରି ଏଫଆଇଆର ହେଇଛି। ପିସ୍ତଲ ଧରିକି ଆସିଥିଲା ବୋଲି ମାନେ ଏଫଆଇଆର ରେ ମେନସନ କରିଛନ୍ତି ଯେ ହଁ କେସ୍ ହେଲାଣି।
ସେ କଣ ଆବସ୍କଣ୍ଡେଡ ଅଛି?
ହଁ।
କଲେଜ ପିଲାକର ସାଙ୍ଗେ ରଙ୍ଗ ଖେଳିଲେ ସିଆରପିଏଫ୍ ଯବାନ। ବଲାଙ୍ଗୀର ସହର ଭିତରେ ଦେଖବାର୍କେ ମିଳିଛେ ନିଆରା ଦୁରୁସ। ସିଆରପିଏଫ୍ ଯବାନମାନଙ୍କର ସାଙ୍ଗେ ହୋଲି ପରବ ପାଳନ କରିଛନ୍ କଲେଜ ପିଲା। ବଲାଙ୍ଗୀର ଜେଏସ୍ଏମ୍ କଲେଜ ତରଫରୁ ଲର୍କିପାଲି ଠାନେ ଥିବାର 189 ସିଆରପିଏଫ୍ ବାଟାଲିୟନ କ୍ୟାମ୍ପ ଠାନେ ହୋଲି ପରବର ଆୟୋଜନ କରାହେଇଥିଲା। ନାଚ ଗୀତ ସାଙ୍ଗେ ରଙ୍ଗ ଖେଲିଥିଲେ ଯବାନ ଆର୍ ଛାତ୍ରଛାତ୍ରୀ।
ଆଜି ଏଥର ଆମେ ଫାର୍ଷ୍ଟ ଟାଇମ୍, ଆମେ କଲେଜଟା ଆରମ୍ଭ ହେଲା 2016ରେ, ଆମେ ଫାର୍ଷ୍ଟ ଟାଇମ୍ ଟିଚର୍ସ ମାନେ ସବେ ସଜେସନ୍ସ ଦେଲେ କି ଆମେ ଆମର୍ ପାଖେ ଆର୍ମି ତ ନେଇ ସେ ପିଓର ଆମର ପୋଲିସ ଯିଏ ଅଛନ୍, ସିଆରପିଏଫ୍ଟା, ଆମେ ତାଙ୍କର ସାଙ୍ଗେ ଯାଇକରି ଯେନ୍ ମାନେ ଆମର କଣ୍ଟ୍ରି ଲାଗି ହେତ୍କି କଣ୍ଟ୍ରିବ୍ୟୁଟ୍ କରୁଛନ୍, ତାଙ୍କର ଫ୍ୟାମିଲିକେ ଛାଡ଼ିକରି, ଛୁଆମାନକେ ଛାଡ଼ିକରି ଏକଲା ରହୁଛନ୍, ଆମେ ଯାଇକରି ତାଙ୍କର ସାଙ୍ଗେ ଆମର ଇମୋସନ୍ସ, ହୋଲିର ଇମୋସନ୍ସ ସେୟାର କର୍ମା।
आज होली के मौके पर होली मिलन पर सीआरपीएफ और जेएसएम कॉलेज बोलांगीर के बीच में ये होली मिलन का समारोह है। सीआरपीएफ कैंपस में मनाया जा रहा है। तैयारी की थी इनके साथ मिलने की और सिविलियन के साथ हमारा जितना इस तरह से इंटरेक्शन हो हमारे लिए बहुत अच्छा है। हम एक दूसरे को समझें।